ବେଙ୍ଗାଲୁରୁରେ ମୋଦିଙ୍କର ମେଗା ରୋଡ ଶୋ। ଦୀର୍ଘ 26 କିଲୋମିଟର ଚାଲିଲା ପ୍ରଧାନମନ୍ତ୍ରୀଙ୍କ ରାଲି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପ୍ରଚାରରେ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ପ୍ରଚାର ରଥ ଆଜି 17ଟି ନିର୍ବାଚନ ମଣ୍ଡଳୀ ଦେଇ ଯାତ୍ରା କରିଥିଲା। ବେଙ୍ଗାଲୁରୁ ସାଉଥରେ ସୋମେଶ୍ୱର ଭବନରୁ ଆରମ୍ଭ ହୋଇଥିବା ଏହି ରୋଡ ଶୋ ମଲ୍ଲେଶ୍ୱରମ ଟ୍ୟାଙ୍କରେ ଶେଷ ହୋଇଥିଲା। ମୋଦିଙ୍କୁ ଦେଖିବାକୁ ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୋକେ ଜମା ହେବା ସହିତ ତାଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଯିବା ରାସ୍ତାରେ ପୁଷ୍ପବୃଷ୍ଟି କରି ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ରାଲିରେ 10 ଲକ୍ଷରୁ ଅଧିକ ଲୋକ ଏକାଠି ହୋଇଥିବାର ଅନୁମାନ କରାଯାଉଛି। ଆସନ୍ତାକାଲି ମଧ୍ୟ ପ୍ରଧାନମନ୍ତ୍ରୀଙ୍କର କର୍ଣ୍ଣାଟକରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ଏହାରି ଭିତରେ ଆଜି କର୍ଣ୍ଣାଟକରେ ବିଜେପି ଦେଇଛି ଟ୍ରିପଲ ଇଞ୍ଜିନର ଆହ୍ୱାନ। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ଏବଂ ପୌରାଞ୍ଚଳରେ ବି ବିଜେପିକୁ ଆଣିବାକୁ ଅପିଲ କରିଛନ୍ତି ନେତା। ସେପଟେ ହୁବୁଲିରେ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। କଂଗ୍ରେସକୁ ଭୋଟ ଦେଇ କର୍ଣ୍ଣାଟକ ବଞ୍ଚାଇବାକୁ ଅପିଲ କରିଛନ୍ତି ସୋନିଆ।
कांग्रेस यहां भी बिल्कुल ऐसा ही करने वाली है, इसलिए कर्नाटका को भी सतर्क रहना है। सहोदर सहोदरी रहे, 50 इयर्स पहले, 50 साल पहले कांग्रेस ने देश से गरीबी हटाने की सबसे बड़ी गारंटी दी थी। पूरा चुनाव एक ही गारंटी पर लड़ी थी कांग्रेस, गरीबी हटाने। लेकिन इतिहास का सबसे बड़ा फ्रॉड 50 साल से चल रहा है उनका। भाइयों बहनों, आपने आपके इस बेटे को दिल्ली में बिठाया। गरीबी क्या होती है वो मैं जी करके आया हूं।